ଓଟିଭି ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କୁ ସମନ ନେଇ ବିଧାନସଭା ସ୍ୱାଧିକାର କମିଟିରୁ ବିଜେପି ବିଧାୟକ ଦଳ ନେତା କେବି ସିଂଦେଓଙ୍କ ଇସ୍ତଫା। ସେ ତାଙ୍କ ଇସ୍ତଫା ପତ୍ରରେ ବାଚସ୍ପତି ପ୍ରଦୀପ ଅମାତଙ୍କୁ ନିକଟକୁ ପଠାଇଛନ୍ତି। ତେବେ ତାଙ୍କ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ହଇରାଣ ପାଇଁ ଜଗିଙ୍କୁ ଡକାଯାଇଥିଲା। ପୂର୍ବରୁ ଗଣମାଧ୍ୟମ ମାଲିକଙ୍କୁ ଏମିତି ଡକାଯିବାର ନଜିର ନାହିଁ। ଜଗି ମଙ୍ଗତ ପଣ୍ଡା ରାଜ୍ୟର ଜଣେ ଜଣାଶୁଣା ମହିଳା ଶିଳ୍ପୋଦ୍ୟୋଗୀ। ତାଙ୍କୁ ଏମିତି ସର୍ବସାଧାରଣରେ ହଇରାଣ କରାଯିବା ମହିଳା ବିରୋଧୀ ଆଚରଣ ସମ୍ପର୍କରେ ସୂଚାଉଛି। ତା ସହିତ ସ୍ୱାଧିକାର କମିଟି ଅଧ୍ୟକ୍ଷଙ୍କ ଏଭଳି କାରବାର ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବାରି ହେଉଛି ବୋଲି ଜାଣି ସେ କମିଟିରୁ ଇସ୍ତଫା ଦେଇଥିଲେ ବୋଲି ଲେଖିଛନ୍ତି କନକ ବର୍ଦ୍ଧନ। ତେବେ ନଭେମ୍ବର 20 ତାରିଖରେ ବିଧାନସଭା ସମ୍ପର୍କିତ ଖବର ଓଟିଭିରେ ପ୍ରସାରଣକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲେ। ଏହି ଆଧାରରେ ବାଚସ୍ପତି ବିଧାନସଭା ସ୍ୱାଧିକାର କମିଟି ଗଠନ କରିଥିଲେ। ସମନ ପାଇ ଓଟିଭି ପ୍ରିଭିଲେଜ କମିଟି ଆଗରେ ଗତ 28 ତାରିଖରେ ଜଗିମଙ୍ଗତ ପଣ୍ଡା ହାଜର ହୋଇଥିଲେ। ତେବେ ଏହାପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ସେ କହିଥିଲେ, ଜଣେ ମହିଳା ଶିଳ୍ପୋଦ୍ୟୋଗୀ ଭାବେ ତାଙ୍କୁ ପ୍ରବଳ ହଇରାଣ କରାଯାଉଛି। ସେହିପରି ଓଟିଭି ବିରୋଧରେ ସ୍ୱାଧିକାର ନୋଟିସ୍ ଆଣି ପରେ ପ୍ରତ୍ୟାହାର କରିନେଇଥିବା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଜଗିଙ୍କୁ ସମନ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ତେବେ ଏନେଇ ଅଧିକ ସୂଚନା ପାଇଁ ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି। ହରିହର, ବିଜେପି ବିଧାୟକ ଦଳ ନେତା ତଥା କେବି ସିଂଦେଓ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଓଟିଭି ବିରୋଧରେ ଯେଉଁ ସ୍ୱାଧିକାର କମିଟି ଗଠନ ହୋଇଥିଲା, ସେଥିରୁ ସେ ଇସ୍ତଫା ଦେଇଛନ୍ତି। ତେବେ ଏନେଇ ଅପଡେଟ୍ କ'ଣ ରହିଛି ଏବଂ ସେ ନିଜର ଇସ୍ତଫା ପତ୍ରରେ କ'ଣ କ'ଣ ଦର୍ଶାଇଛନ୍ତି ସବୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଓଟିଭି ବିରୋଧରେ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଥିଲା ଏବଂ ତାପରେ ପରେ ଗୋଟେ ସ୍ୱାଧିକାର କମିଟି ଗଠନ ହୋଇଥିଲା ଏବଂ ସ୍ୱାଧିକାର କମିଟିରେ ଯେଉଁମାନେ ସଦସ୍ୟ ଥିଲେ ଏବଂ ମୁଖ୍ୟତଃ କନକ ବର୍ଦ୍ଧନ ସିଂଦେଓ, ଯିଏ ବିଜେପି ବିଧାୟକ ଦଳ ନେତା, ସେ ସଦସ୍ୟ ଥିଲେ ଏବଂ ସେ ଆଜି ଇସ୍ତଫା ଦେଇଛନ୍ତି। ଏବଂ ତାଙ୍କ ଇସ୍ତଫା ପତ୍ରରେ ସେ ସିଧାସଳଖ ଭାବେ ଲେଖିଛନ୍ତି ଯେ ପଲିଟିକାଲ ଭେଣ୍ଡେଟା, ଅର୍ଥାତ୍ ରାଜନୈତିକ ପ୍ରତିଶୋଧ ପରାୟଣ ହେଇକି ଏଭଳିଆ କମିଟିରେ ନିଷ୍ପତ୍ତି ନିଆଯାଉଛି ଏବଂ ସେଥିପାଇଁ ସେ ଏ କମିଟିରୁ ଆଜି ସେ ରିଜାଇନ୍ କରିଛନ୍ତି। ଏବଂ ତା ସହିତ ସିଧାସଳଖ ଭାବେ ଲେଖିଛନ୍ତି ଯେ ଯଦି କୌଣସି ଯେଉଁ ଟିଭି ବିରୋଧରେ ଅଭିଯୋଗ ହୁଏ, ତାହେଲେ ତାର ମାଲିକ ବା ତାଙ୍କର ନିର୍ଦ୍ଦେଶକକୁ ଡକାଯାଏ ନା, ଏଭଳିଆ କୌଣସି ପରମ୍ପରା ନାହିଁ। କେବଳ ରିପୋର୍ଟର, ଏଡିଟର ଏମାନଙ୍କୁ ଡକାଯାଏ, କିନ୍ତୁ ଏଠି ଜଗିମଙ୍ଗତ ପଣ୍ଡାକୁ ଡକାଗଲା, ନିର୍ଦ୍ଦେଶକ ଯେହେତୁ ସେ ନିର୍ଦ୍ଦେଶିକା ଅଛନ୍ତି ତାଙ୍କୁ ଡକାଗଲା, ସେଥିପାଇଁ ଗୋଟେ ପଲିଟିକାଲ ଭେଣ୍ଡେଟା ରହୁଛି, ଏକଥା ସେ ଆଜି ଉଲ୍ଲେଖ କରିଛନ୍ତି ଏବଂ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଏବଂ ଏ ଇସ୍ତଫା ଦେବା ପରେ ସିଧାସଳଖ ଭାବେ ପ୍ରମାଣିତ ହେଉଛି ଯେ ଯେଉଁ ପଲିଟିକାଲ ଇଣ୍ଟେନସନ୍ ରଖିକି ଓଟିଭିକୁ ହଇରାଣ କରିବା ପାଇଁ ଯେଉଁ ଯୋଜନା କରାଯାଇଥିଲା, ତାହା ଏହାକୁ ପ୍ରମାଣିତ କରୁଛି। ଏବଂ ଯିଏ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ସେ ମଧ୍ୟ ଏ ନୋଟିସ୍ରୁ ୱିଡ୍ର କରିଯାଇଛନ୍ତି। ଗୋଟେ ପଟେ ସେ ପ୍ରଥମେ ନୋଟିସ୍ରୁ ୱିଡ୍ର କରିଗଲେ, ତାପରେ ମଧ୍ୟ କମିଟି ବସିକି ନିର୍ଦ୍ଦେଶିକାକୁ ଡାକିକି ତାଙ୍କ ସହିତ ଆଲୋଚନା କଲା, ତାଙ୍କୁ ହେରାସ କରାଗଲା ଏବଂ ଠିକ୍ ତାପରେ ପରେ କେବି ସିଂହ ମଧ୍ୟ ୱିଡ୍ର କରିଯାଉଛନ୍ତି। ଏ ଜଣଙ୍କ ପରେ ଜଣେ ଯେଉଁ ୱିଡ୍ର କରୁଛନ୍ତି, ତାହା ନିଶ୍ଚିତ ଭାବେ ପ୍ରମାଣିତ କରୁଛି ଯେ ଓଟିଭି ବିରୋଧରେ କିଭଳି ଭାବେ ସେମାନେ ଷଡ଼ଯନ୍ତ୍ର କରାଯାଉଛି ବା ହେରାସ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଏଭଳିଆ ଅଭିଯୋଗ ଅଣାଯାଇଥିଲା ଏବଂ କେବଳ ଗୋଟିଏ ଗଣମାଧ୍ୟମ ସେଇ ଖବରକୁ, କେବଳ ଓଟିଭି ସେ ଖବରକୁ ପ୍ରସାରଣ କରିନଥିଲା, ଅନ୍ୟ ଗଣମାଧ୍ୟମ ମଧ୍ୟ ସେଇ ଢାଞ୍ଚାରେ ଖବରକୁ ସେଦିନ ପ୍ରସାରଣ କରିଥିଲେ। କିନ୍ତୁ ତାଙ୍କ ବିରୋଧରେ ଗୋଟିଏ ନ୍ୟାୟ ଏବଂ ଓଟିଭି ବିରୋଧରେ ଆଉ ଏକ ନ୍ୟାୟ। ନିଶ୍ଚିତ ଭାବରେ ଏହା ଅନେକ କିଛି ସଂକେତ ଦେଉଛି ଯେ କିଭଳି ଭାବରେ ପ୍ରତିଶୋଧ ପରାୟଣ ଭାବ ରଖିକି ରାଜନୈତିକ
ହରିହର, ସେଦିନ ବିଧାନସଭାରେ କେବଳ ଓଟିଭି ଯେ କଭରେଜ କରିଥିଲା ତାହା ନୁହେଁ, ସିଧା ପ୍ରସାରଣରେ ଅନ୍ୟ ମଧ୍ୟ ଅନେକ ଚ୍ୟାନେଲ ଥିଲେ, ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଥିଲେ ଏବଂ କଭରେଜ ମଧ୍ୟ କରିଥିଲେ। ତେବେ କେବଳ ଓଟିଭିକୁ କ'ଣ ପାଇଁ ଟାର୍ଗେଟ କରାଯାଉଛି? ଅର୍ଥାତ୍ ରାଜନୈତିକ ବାତାବରଣ ଜଣାପଡୁଛି କି, ରାଜନୈତିକ ବୟାନବାଜି ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଖବର ଓଟିଭିରେ ପ୍ରସାରଣ ହୋଇଥିଲା, ସେଇ ଖବର ଅନ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ହୋଇଥିଲା ଏବଂ ଯଦି ଅନ୍ୟ ଗଣମାଧ୍ୟମର ରିପୋର୍ଟକୁ ଆପଣ ଦେଖିବେ, ଓଟିଭି ଅପେକ୍ଷା ତାଙ୍କର ରିପୋର୍ଟ ଅଧିକ ଶାଣିତ ଆକ୍ରମଣ ଥିଲା ସେଦିନ ବିଧାନସଭାକୁ। କିନ୍ତୁ ତାଙ୍କୁ ନୋଟିସ୍ କରାଯାଇନଥିଲା ବା ସ୍ୱାଧିକାର ଭଙ୍ଗ ନୋଟିସ୍ ତାଙ୍କ ବିରୋଧରେ ଅଣାଯାଇନଥିଲା, କେବଳ ଓଟିଭି ବିରୋଧରେ ଅଣାଯାଇଥିଲା। ଏବଂ ଏହାକୁ ନେଇକି ଯଦି ଦେଖିବେ, ନିଶ୍ଚିତ ଭାବେ ଗୋଟେ ପଲିଟିକାଲ ଭେଣ୍ଡାଟା ବା ରାଜନୈତିକ ପ୍ରତିଶୋଧ ପରାୟଣ ଭୂମିକା ରଖିକି ଏଭଳିଆ ଆଭିମୁଖ୍ୟ ଗ୍ରହଣ କରାଯାଉଛି, ସେଥିପାଇଁ ନୋଟିସ୍ କରାଯାଇଥିଲା। ଏବଂ ସେଥିପାଇଁ କେବି ସିଂଦେଓ ଯେ ଜଣେ ବରିଷ୍ଠ ସଦସ୍ୟ, ବିଧାନସଭାରେ ତାଙ୍କର ଅନେକ ଅଭିଜ୍ଞତା ଅଛି, ଅନେକ କମିଟିର ସଦସ୍ୟ ଅଛନ୍ତି, ଅନେକ ବାର ବିଧାନସଭାକୁ ଆସିଛନ୍ତି, ବିଜେପି ବିଧାୟକ ଦଳର ନେତା ଅଛନ୍ତି ଏବଂ ସେ ପୂର୍ବରୁ ରାଜ୍ୟ ସଭାପତି ଥିଲେ, ମନ୍ତ୍ରୀ ଥିଲେ, ଅନେକ ପଲିଟିକାଲ
ବିଲକୁଲ, ଓଟିଭି ବିରୋଧରେ ଗଠିତ
ତାରାପ୍ରସାଦ ବାହିନୀପତି ଯେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ, ସେ ମଧ୍ୟ ସିଧାସଳଖ ଭାବେ ଏଇଠୁ ୱିଡ୍ର କରିକି।
ସେ ମଧ୍ୟ ସିଧାସଳଖ ଭାବେ ଏଥିରୁ ୱିଡ୍ର କରିକି ଏକଥା କହିଛନ୍ତି ଯେ ଜଗି ମଙ୍ଗତ ପଣ୍ଡାକୁ ଡାକିବା ଦୁର୍ଭାଗ୍ୟଜନକ ଏବଂ ଏହା ପଛରେ ନିଶ୍ଚିତ ଭାବରେ ହଇରାଣ କରିବାର ଉଦ୍ଦେଶ୍ୟ ରହିଛି, ସେ ମଧ୍ୟ କହିଛନ୍ତି। ତ କେଉଁଠି ନା କେଉଁଠି ଜଣେ ପରେ ଜଣେ ଏଇ କମିଟିରୁ ୱିଡ୍ର କରିବା ବା ଏ ନୋଟିସକୁ ୱିଡ୍ର କରିବା ଏ ଇଙ୍ଗିତ କରୁଛି, ଏ ସଂକେତ ଦେଉଛି ଯେ କିଭଳି ଭାବରେ ଯେଉଁମାନେ ପଲିଟିକାଲ ଭେଣ୍ଡେଟା ରଖିକି ବା ପଲିଟିକାଲ ଇଣ୍ଟେନସନ୍ ରଖିକି ତାଙ୍କୁ ଡକାଯାଇଥିଲା ବା ଓଟିଭିକୁ ହଇରାଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କାରଣ ଯେଉଁ କମିଟିରେ ଯେଉଁମାନେ ସଦସ୍ୟ ଅଛନ୍ତି, ଯଦି ଆପଣ ଦେଖିବେ, କଂଗ୍ରେସର ପ୍ରଫୁଲ୍ଲ ମାଝୀ ଅଛନ୍ତି ଏବଂ ବିଜେପିର କନକବର୍ଦ୍ଧନ ସିଂଦେଓ ସେ କମିଟିର ସଦସ୍ୟ ଅଛନ୍ତି ଏବଂ ଅନ୍ୟମାନେ ବିଜେଡ଼ିର ଅଧିକାଂଶ ସଦସ୍ୟ ସେଥିରେ ଅଛନ୍ତି। ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ଅମର ଶତପଥୀ ଅଛନ୍ତି, ବିକ୍ରମ ଆରୁଖ ଅଛନ୍ତି, ଏ ସମସ୍ତେ ଅଛନ୍ତି, ସେଥିରେ ସଦସ୍ୟ ଅଛନ୍ତି। ତ ଅଧିକାଂଶ ବିଜେଡ଼ିର ସଦସ୍ୟମାନେ ସେଠି ଅଛନ୍ତି ଏବଂ କଂଗ୍ରେସ ବିଜେପିର ଜଣେ ମାତ୍ର ସଦସ୍ୟ ଅଛନ୍ତି, କଂଗ୍ରେସର ପ୍ରଫୁଲ୍ଲ ମାଝୀ ଏବଂ ବିଜେପିର କେବି ସିଂଦେଓ ଅଛନ୍ତି। ତ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ଗୋଟିଏ ପଟେ ତାରା ବାହିନୀପତି ଏଥିରୁ ୱିଡ୍ର କରିଯିବା ବା ନୋଟିସକୁ ସେ ନୋଟିସରୁ ୱିଡ୍ର କରିଛନ୍ତି, ଅନ୍ୟପଟେ କେବି ସିଂଦେଓ ମଧ୍ୟ ଆଜି ଏକ ସ୍ପିକରକୁ ଏକ ଚିଠି ଲେଖିକି ସେ ୱିଡ୍ର କରିଯାଇଛନ୍ତି। ତ କେଉଁଠି ନା କେଉଁଠି ୟା ଭିତରେ ଯଦି ଦେଖିବେ, ଯେଉଁ ପଲିଟିକାଲ ଇଣ୍ଟେନସନ୍ ଯାହା ଥିଲା, ଯେଉଁ କଥା ନିଜେ ଜଗି ମ୍ୟାଡ଼ାମ ବା ଜଗି ମଙ୍ଗତ ପଣ୍ଡା ମଧ୍ୟ ସେ ଅଭିଯୋଗ କରିଥିଲେ, ସେ ଅଭିଯୋଗ ନିଶ୍ଚିତ ଭାବେ ପର୍ଦ୍ଦାଫାଶ ହେଉଛି ବା ତାହା ପ୍ରମାଣିତ ହେଉଛି ଯେ କିଭଳି ଭାବରେ ସେମାନେ ହ୍ୟାରାସମେଣ୍ଟ କରିବା ପାଇଁ ଏଭଳିଆ ଡାକିଥିଲେ ବା ଏଭଳିଆ ସେମାନେ ଡାକିକି ଆଲୋଚନା କରିବା ପାଇଁ ଡାକିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଥରେ ମଧ୍ୟ ଡାକିବା ପାଇଁ ଯେଉଁ ଯୋଜନା ହେଉଛି, ସେଇ ଦୃଷ୍ଟିକୋଣରୁ ଯଦି କେବି ସିଂଦେଓ ଆଜି ଏଭଳିଆ ଏକ ପଦକ୍ଷେପ ନେଇଛନ୍ତି।
ବିଲକୁଲ, ବୋଧହୁଏ ରାଜନୈତିକ ଆକ୍ରୋଶର ଏହା ଏକ ପରିପ୍ରକାଶ ବୋଲି ଆମେ କହିପାରିବା। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଏବଂ ଏହାପରେ ସ୍ୱାଧିକାର କମିଟିର ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ମନ୍ଦ ଉଦ୍ଦେଶ୍ୟର ପରିପ୍ରକାଶ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, ହରିହର ଚାନ୍ଦ ଏନେଇ ଅଧିକ ସୂଚନା ଦେଉଥିଲେ।